ନମସ୍କାର, ଜୟ ଜଗନ୍ନାଥ। ମୁଁ ସଞ୍ଜୀବ, ଆପଣ ସ୍ୱାଗତ ଜଣାଉଛି ମୋର ଏକ ନ୍ୟୁ ଭିଡ଼ିଓକୁ। ଆଜି ଭିଡ଼ିଓରେ ଅଛି ଗୋଟେ ରୋଷ୍ଟ ଭିଡ଼ିଓ। ଆପଣ ତ ଥମ୍ବନେଲ୍ ଦେଖି ଜାଣିପାରିବେନି ଭିଡ଼ିଓଟା କାହା ଉପରେ ହେବ। ଗୋଟେ ବେଦେଇ ଛୋଟ, ଆଚ୍ଛା, ବହୁତ ହାର୍ଡ଼ ହେଇଗଲା, ତାକୁ ଟିକେ ନରମ କରିବା। ଛତର ଖାଇ ବାଡ଼ି ଆଣି ଭାଉଜ ଘର ଗୋଟେ ଭିଡ଼ିଓଟା ହେବ। ଭିଡ଼ିଓଟା ପ୍ରଥମେ ଦେଖିଦିଅନ୍ତୁ, ତଳେ ଚାଲିଛି, ତାପରେ ଆମେ ତା ବିଷୟରେ କଥା ହେବା।
ଛୋଟିଆ ଫଟୋଟା କଣ ତୋ ଛୁଆ ନା ତୋ ବାପର ତୋ ମାର ଛୁଆ ନା ତୁ ଗେଇକିନା ଛୁଆ କରିଥିଲୁ? ସେ ଛୋଟିଆ ଫଟୋ ଦେଖିଛୁ, ସେ ଛୋଟିଆ ଛୁଆ ପାଟ ଧର ହଲେଇକିନା ପକେଇଲୁ।
ତତେ ଲାଗୁଛି ଏଇ ଯୋଉ ମା ଗୁଡା ଗେହଉଛନ୍ତି, ଏମାନେ ସବୁ ଗେହି ପାରୁଥିବେ? ଏମାନେ ସବୁ ବେଦ ଗୁଡାକ, ଏମାନଙ୍କର ବାଣ୍ଡ ଥିବ? ଏମାନଙ୍କ ମା ଭଉଣୀ ଆଉ ଗେଇ ଗେଇ ସବୁ ଏମାନେ ମାଇକିନା ସବୁ ଗେହୁଛନ୍ତି ବାହାର ଲୋକ, ଏମାନଙ୍କର ବାଣ୍ଡ ଅଛି?
ମାଗିଆ ବାଇଗଣ ଦଉଛି, ପାଟ ହାତ ଦଉଛି। ଓ ତୋ ଛୁଆ ପାଟରେ ବୋଧେ ବାଇଗଣ ପୁରେଇଥିଲା କଣ ମାଗିଆ?
ଯାହା ବାଣ୍ଡ ନିଜ ମାଇପ ମା।
ଏ ମୋ ଆଇକି ତଳ
ନାଇଁ ନାଇଁ, ଉପରେ ଅଛୁ, ଉପରେ ଅଛୁ।
ଉପରେ ଅଛି।
ଉପରେ ଅଛୁ। ଫାଲୁଆ ବିଆ। ହଁ ରେ ମା ଆଜ୍ଞା, ବେଦ ଛୁଆ ଫାଲୁଆ ନା, ତୁ ଦେଖିକି ପୁରେଇ ଦେଇଥିଲୁ ଆଉ ବେଦ ଛୁଆ ଆଉ।
ମୋର ମୋର ଏଇ ଦେଖୁନୁ, ମୋର ହଉଛି ଏଇ।
ଶ୍ରୀ ଦିଦି।
ହୁଁ, ତମର ସେଇ ଦେଖିବ, ମୋର ଏଇ ଦେଖିବ ଏଇ।
ମୋର ହଉଛି ଏଇ।
ବେଧେଇକ ସ୍ୱାମୀ ମାନେ ହିଞ୍ଜିଡା ବୋଲି ଏମିତି। ଆରେ ବେଧ, ତୁ ତୋର ଅଛି ନା ରେ? ତୁ ଟିକେ ଖୋଲିକି ଦେଖେ ନିଜେ।
ରଖୁଛି, ଆଗେଇ ବୁଆ ମାଇଗା ନାଇଁ, ମୋ ଘଇତା ଯଦି ଏକାଥରେ ତୋ ଗାଣ୍ଡରେ ପୁରେଇବ ନା, ସିଧା ଏକାଥରେ ଆ ବୋଲି ଚିରାଡି ହେଇକି ଫାଟିଯିବ, ତୋ ଗାଣ୍ଡି ଦି ଖଣ୍ଡ ହେଇଯିବ। ତୋ ମାକୁ ଡାକି, ତୋ ମାକୁ ବାଗେଇକି କଚ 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 କରିକି ଗେଇ ପାରିଲା।
କହିଲାଣି ଶ୍ରୀ ଭାଉଜ, ତମର ବାଳ କେତେ?
ମାଗିଆ, ମୋର ବାଳ ଦେଖିବୁ, ମୋର ପୁରା ତଳରୁ ଖାଲି, ମୋ ତଳେ ଖାଲି କୁଣ୍ଡେଇ ଦବୁ ଏତିକି, ମୋ ତଳୁ କୁଣ୍ଡେଇ ଦବୁ ଏତିକି।
ତଳେ ବୋଧେ ଭାଇ କୁଣ୍ଡଉଛି, ତଳକୁ ଭାଇ କୁଣ୍ଡଉଛନ୍ତି ନା?
ଭାଇ ଖାଲି କୁଣ୍ଡେଇବ, ଏଇ ବେଧ ଗୁଡା କଣ ପାଇଁ ଅଛନ୍ତି ଛକା ଗିଆ ଗୁଡାକ, ଏମାନେ କୁଣ୍ଡେଇବେ।
ସେମାନେ ଆଉ କିଛି କରିପାରିବେନି ଲଜ୍ଜା, ଖାଲି ତେଲ ଟିକେ ଲଗେଇବେ, ଟିକେ ଘଷା ଘଷି କରିବେ ଆଉ କୁଣ୍ଡା କୁଣ୍ଡି କରିବେ, ଆଉ କିଛି କରିପାରିବେନି। ତାଙ୍କର ଥିଲେ ସିନା କରିବେ।
ସେଇ ଦିଦି, ଦିଦି, କେତେ ଟଙ୍କା ଦରମା ଦଉଛ ନା ଖାଲି ଏମିତି?
ଏମାନଙ୍କର ଅଛି। ଏମିତି ଲୋ, ଏମିତି ଖାଲି ନର୍ମାଲ ଏମିତି।
ଚାଣା। ଚାଣା, ଏ ଶ୍ରୀଦି କହୁନୁ ଲୋ, ଚାଣା।
ନା ମ, ଚାରଣ ଆଉ ଅଛି।
ଚାଣା ମାନେ ସେ ଚାରଣା ଆଜ୍ଞା ଖୋଜିବେ ଆଉ କିଛି।
ସମସ୍ତେ
ବେଧେଇଙ୍କ ଘଇତା ପାରୁନାହାନ୍ତି। ହଁ ଲୋ ବେଧ।
ଏଟା ମା ଆଜ୍ଞା ଘୋଡା ଆମ ଘଇତା ପାରୁନି, ଛୁଆ କଣ ଗୋଟେ ଘଇତା କରିକି ଆଣିଛୁ ନା ତୋ କତିରୁ ଶୋଇକି ଆଣିଛୁ ନା ଆଜ୍ଞା, ବେଧଗିଆ ଛୋଡା ଆଜ୍ଞା।
ଅନତା ଟିକେ ଇଏ ଶୋଇଥିଲା ଆମ ପାଖରେ ଆଗେ ପିଲା କାଢିକି।
ଇଏ ବାଳା, ଇଏ ଶୋଇବା ବାଣ୍ଡ ଅଛି? ତମେ ଦେଖିନ, ଖାଲି ଅନାଗିଲା କଥା କହୁଛ। ଇଏ ଶୋଇବ ବାଣ୍ଡ ଅଛି ରକା ଥିଲା।
ହାଇ ଖୁସି ଦିଦି। ହେଲେ ଯିଏ ଭଲ ମାନେ ସେମାନେ କିଏ ମାଇଣ୍ଡ କରନି, ଯିଏ ଆମକୁ ଶୋଧୁଛି ତା ପାଇଁ ପୁରା ସୋଦା। ମାଇଣ୍ଡ କଲେ ବି କିଛି ଫରକ ପଡିବନି, କାହିଁକି ନା ଆମେ ମେଣ୍ଟାଲ। ଆମେ ଏବେ ଖୁସି ଆଗରୁ ଭଲ ଥିଲା, ଏବେ ଖରାପ ହେଇଯାଇଛି ସତରେ ଅଲରେଡି।
ଆଜ୍ଞା।
ଏବେ ଖାଲି ଶହେ ଥର ଗେଉଛି ଖାଲି।
ମୋ ବିଆରେ ଏତେ ମୋଟା ବାଣ୍ଡ ଦରକାର ମାଗିଆ, ତୋର ଅଛି ନା ହିଞ୍ଜିଡା ମାଗିଆ, ତୋର ଅଛି ନା ମାଗିଆ, ବେଧଗିଆ ଛୋଡା ଗିଆ ଗେଇ ହଉଛୁ ମାଗିଆ।
ତୋ ବୋଉ କେତେ ହେଇଲୋ, ବୋଉ ଆଡେ ହେଲାଣି ମା ଆଜ୍ଞା ବେଦ ଛୁଆ ହେରେ ମୋ ବାପା ମା ଆଡେ ଶହେ ଶହେ ଗେଇବରେ ପୁଅ।
ହେ ତାର ବାଣ୍ଡ ଥିଲେ ସେ।
ଗେଇବୁ ତାପରେ ଆମ ବୋଉ ଆଡେ ଯିବୁ ମାଗିଆ, ଏତେ ତୋ ଯଦି ବାଣ୍ଡ ସଲ ସଲ ହଉଛି ଆସେ ଆମ କତିକି। ସିଧା ଏଇଟାରେ ଚିପି ଦେଇକି ଯଦି ନ କାଟି ଦେଇଛି ମାଗିଆ, ତ ବାଣ୍ଡକୁ ଯଦି ନ ପୁରେଇକି ଏଇଟାରେ ଲୁଣ ଲଙ୍କା ନ ଦେଇକି ଭାଜିକି ନ ଖାଇ ଦେଇଛି ମାଗିଆ, ତୁ ମତେ କହିବୁ ମୁଁ କୋଉ ଭଳିଆ ଘୋଡା ଗେଇ ହେଲା। ମୁଁ ଏଇଭଳିଆ ହଉଛି ବେଧେଇ, ତ ବାଣ୍ଡକୁ କାଟିକି ସିଧା ଭାଜିକି ଖାଇବା ଝିଅ ମୁଁ ହେଲା।
ଛି, ତା ବାଣ୍ଡ ଭିତରେ କଣ ବାହାରିବ? ଦିଦି ମାନେ ଏକୁଟିଆ ସେ ଜାଗା ଖାରା କରିଦଉଛି ହେଲା, ଆଉ କିଏ ଦରକାର ନାହିଁ।
ହଁ ଆଉ କିଛି ଦରକାର ନାହିଁ, ସିଏ ପରା ଏକୁଟିଆ ରହି ରହି ହୋଷ୍ଟ ହୋଷ୍ଟ କହିକି କହିକି ପଳେଇବ।
ତା ଲାଇଫ ସେ।
ଘଇତା ତ ଥିବ ନିଶ୍ଚୟ, ଛୁଆ ପିଲା ଥିବ, ତ ଭାଇ ଭଉଣୀ ମାନେ ସାଇ ପଡ଼ିଶାରେ ଥିବେ। ଓ ଖରାପ ଲାଗୁନି ତୋତେ ଏମିତି ଭିଡ଼ିଓ ଚାଟା କରୁଛୁ? ଆଲେ ବେଦେଇ, ଜଣା ପଡ଼ୁନି ତୋତେ? ସତର ଖାଇ ରାଣ୍ଡି ନେଇକି ତୋତେ ଖାଲି ଏଇଭଳିଆ ଦରକାର। ଛୋଟ ହେଇଯିବ କି ଏଇଭଳିଆ? ତ ଏଇଭଳିଆ ହିଁ ଦରକାର। ଏଇଭଳିଆ ହେଲେ ତୁ ଶଳା ଠିକ୍ ହବ, ବୁଝିଲୁ କି? ତୋର ଗୁଡ଼ା କେତେ ବଜ୍ଜାତି ମାଗିନା ଆସିକି ୟୁଟ୍ୟୁବ୍ ସୋସିଆଲ ମିଡ଼ିଆ ଯେଉଁ ଭାଷା ଯେଉଁ ଖରାପ କରୁଛନ୍ତି, ମାନେ ପୁରା ପୁରା ଖରାପ ଭାଷା। ଏଇ ସୋସିଆଲ ମିଡ଼ିଆ ପୁରା ଜମାନା ତମେ ଖୋଲିବ, ସ୍କ୍ରିପ୍ଟ କରିବ, ସେ ଭାଉଜ ବିଷୟରେ ଖାଲି ଭିଡ଼ିଓଟା ହେଉଥିବ। ତ ଖରାପ ଲାଗିବା ଦରକାର, ଲାଗିବା ଦରକାର ନାହିଁ। ତୋର ସିନା ଲାଜ ତ ନାହିଁ, ସମିତି ଲାଜ ମତ ଅଛି, ବୁଝିଲୁ? ତୋର ଗୁଡ଼ା ଖାଲି